ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେଉଁ କୃତଜ୍ଞତା ଦେବା ପାଇଁ ଆପଣମାନଙ୍କୁ ଡାକିଥିଲୁ, ରାଜ୍ୟ ସରକାର ଆସନ୍ତାକାଲି ଯେଉଁ ଗଲା କ୍ୟାବିନେଟ୍ ବୈଠକ, ସେଠିରେ ଓଡ଼ିଶାରେ 9ଟି ଜିଲ୍ଲାକୁ ଯେଉଁ 2200 କୋଟି ଟଙ୍କା ଡ୍ରେନେଜ୍ ଡିଭିଜନ ତରଫରୁ ଦିଆଯାଇଛି, ସେଥିରେ ଭଦ୍ରକ ସାମିଲ ଥିବାରୁ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛି, ଆମର ଡ୍ରେନେଜ୍ ଡିଭିଜନ ତରଫରୁ ରାଜ୍ୟ ସରକାର ଯେଉଁ 19 ପର୍ଯ୍ୟନ୍ତ ଯେଉଁ 500 କୋଟି ଟଙ୍କା, 19ରୁ 23 22 ପର୍ଯ୍ୟନ୍ତ 500 କୋଟି ଟଙ୍କା ଦେଇଥିଲେ ଏବଂ 23-24ରେ ଆଉ 300 କୋଟି ଟଙ୍କା ଦେଇଛନ୍ତି ଏବଂ ଆଉ 5 ବର୍ଷ, 24ରୁ 29 ପର୍ଯ୍ୟନ୍ତ ଆଉ 5 ବର୍ଷ ରହିଲା, ତା ପାଇଁ ମଧ୍ୟ ଦେଇଛନ୍ତି ରାଜ୍ୟ ସରକାର 1400 କୋଟି। ଏହାଦ୍ୱାରା ଆମ ଜିଲ୍ଲାରେ ବିଭିନ୍ନ ଡ୍ରେନ୍, ଆମର ଯେଉଁ ଚାଷ ଜମିକୁ ପାଣି, ଯେଉଁ ଲୁଣା ଯେଉଁ ବନ୍ଧକୁ ଯେଉଁ ପାଣି ପଶି ଆସୁଛି, ତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଭଦ୍ରକ ଜିଲ୍ଲାରେ 643 କିଲୋମିଟର ନୂଆ ଡ୍ରେନେଜ୍ କାମ ଆରମ୍ଭ ହେବ, ଯାହାଦ୍ୱାରା ଏ ଯେଉଁ 643 ଦ୍ୱାରା ଯେଉଁ କିଲୋମିଟର ଯେଉଁ କରାଯିବ, ଏହାଦ୍ୱାରା ଯେଉଁ ଡ୍ରେନ୍ରେ ଯେଉଁ ପାଣି ଯେଉଁ ପୋତି ଯାଇଛି, ଯେଉଁ ଡ୍ରେନ୍ ଗୁଡ଼ା, ତାକୁ ଖନନ କରାଯିବ ଏବଂ ନୂତନ ଡ୍ରେନ୍ ମଧ୍ୟ କରାଯିବ। ତା ସହିତ 1072 କିଲୋମିଟର, ତା ସହିତ ଆମର 10,366 ହେକ୍ଟର ଜମିରେ ଚାଷ ଜମିକୁ ପାଣି ମଧ୍ୟ ଯୋଗାଇ ଦିଆଯିବ। ଇଏ ତ ଜିଲ୍ଲାର କଥା କହିଲି ଏବଂ ଭଦ୍ରକ ନିର୍ବାଚନ ମଣ୍ଡଳ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆମର ନାଜାର ନାଳ ଯେଉଁ ଅଛି, ମୁଖ୍ୟ ନାଳଟା ଆମ ପୁରୁଣା ବଜାର ସାଇଡ଼୍ରେ, ତାର ପୁନରୁଦ୍ଧାର କରାହେଉଛି ଏବଂ 10 କୋଟି ଟଙ୍କା ଆସିଛି। ଏବେ ଜମି ଅଧିଗ୍ରହଣ ପାଇଁ ନୋଟିସ୍ କରାହେଉଛି ଏବଂ ତାପରେ ଟେଣ୍ଡର ଡକାଯିବ। ତା ସହିତ ଆପଣଙ୍କର ବିଭିନ୍ନ ଡ୍ରେନ୍ ଆପଣ ଦେଖୁଥିବେ, ଯେଉଁ ଚାରିଗଡ଼ ଆସି ବସଷ୍ଟାଣ୍ଡ ଆମର ଯେଉଁ ଅଛି, ସେଠି ପଡ଼ିସାରିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆହୁରି ପାଖାପାଖି TSC approval 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କରାହେଇଛି, ଯାହାଦ୍ୱାରା ଆମ ଭଦ୍ରକ ନିର୍ବାଚନ ଡ୍ରେନେଜ୍ର କାମ କରାଯିବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି ଯେ ଭଦ୍ରକ ଜିଲ୍ଲାକୁ ସାମିଲ କରି।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ମାନ୍ୟବର ବିଧାୟକ ତଥା ଆମ ଜିଲ୍ଲା ସଭାପତି ଡାକିଥିଲେ, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ ଉପକୂଳବର୍ତ୍ତୀ ଯେଉଁ 9ଟି ଜିଲ୍ଲା, ଯେଉଁଥିରେ ଭଦ୍ରକ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ, ତାର ଉନ୍ନତି, ଡ୍ରେନେଜ୍ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ ବୈଠକରେ 2200 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ଯାହାକି ଆମ ଅଞ୍ଚଳର ଚାଷ ଜମି ଜଳମୁକ୍ତ, ଜଳବନ୍ଦୀରୁ ମୁକ୍ତ ହେବ ଏବଂ ତତ୍ସହିତ ଯେଉଁ ଜଳ ନିଷ୍କାସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏବଂ ବିଶେଷ ଭାବରେ ଯେଉଁ ଡ୍ରେନେଜ୍ ଉନ୍ନତି କାର୍ଯ୍ୟକ୍ରମ 2014-15ରୁ ଆରମ୍ଭ ହୋଇଥିଲା 5 ବର୍ଷ ପାଇଁ, ଯେଉଁଥିପାଇଁ 500 କୋଟି ଟଙ୍କାର ବ୍ୟବସ୍ଥା ଥିଲା, 5 ବର୍ଷ ଅବଧି ଥିଲା, ଦେଖାଗଲା ଯେ ତା ଯଥେଷ୍ଟ ନୁହେଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅବଧି ପିରିୟଡ଼କୁ ବଢ଼େଇଲେ ଏବଂ ତତ୍ସହିତ ଏଇ ଯେଉଁ 500 କୋଟିକୁ ବଢ଼େଇ ତାକୁ ବର୍ତ୍ତମାନ 2200 କୋଟିକୁ ଆଣିଲେ, ଯାହାଫଳରେ ଆପଣ ଅନୁଭବ କରିଥିବେ ଯେ ଏଇ ଯୋଜନା ଦ୍ୱାରା ସମୁଦ୍ରକୁ ଜଳ ନିଷ୍କାସିତ ହେଉଥିବା ଡ୍ରେନେଜରୁ ଯେମିତି ଲୁଣା ପାଣି ପ୍ରବେଶ ନ କରିବ, ସେଥିପ୍ରତି କ'ଣ କିଭଳି ନିୟନ୍ତ୍ରଣ କରାଯିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଏବଂ ତା ସହିତ ପ୍ରଭାବିତ ହେଉଥିବା ଅଞ୍ଚଳରୁ ଅଧିକ ପ୍ରଭାବିତ ଜଳସ୍ରୋତକୁ ନିଷ୍କାସନ କରିବା ସହ କିଛି ସହରାଞ୍ଚଳ ପ୍ରାକୃତିକ ଜଳ ନିଷ୍କାସନ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଜଳ ସୁରୁଖୁରୁରେ ନିଷ୍କାସିତ କେମିତି ହେବ ସେଥିପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଏବଂ ଏହା କାର୍ଯ୍ୟକାରୀ ହେଲେ ପ୍ରାୟ 1,05,858 ହେକ୍ଟର ଚାଷ ଜମିକୁ ଜଳବନ୍ଦୀରୁ ମୁକ୍ତ କରାଯାଇପାରିବ ଏବଂ ତତ୍ସହିତ ପାଖାପାଖି ଆପଣଙ୍କର 8,300 797 ହେକ୍ଟର ଚାଷ ଜମିକୁ ଏଥିରେ ସୁବିଧା ପାଇପାରିବ।